ଗୋଟିଏ ପଟେ କୋରାପୁଟ ସୀମାନ୍ତ କୋଟିଆକୁ ନେଇ ଲାଗି ରହିଛି ଟେନସନ୍, ଏପଟେ ଗଜପତି ସୀମାନ୍ତରେ ରାସ୍ତା କାମ ଚଳାଇଛି ଆନ୍ଧ୍ର। କାଶୀନଗର ବ୍ଲକ 6 ମାଇଲଠାରେ ରାସ୍ତା କାମ ଚାଲିଥିବା ଆସିଛି ନଜରକୁ। ବେଆଇନ ଭାବେ ଏହି ରାସ୍ତା କାମ ପଡ଼ୋଶୀ ରାଜ୍ୟର ପ୍ରଶାସନ କରୁଥିବା ଖବର ପାଇବା ପରେ ତାହା ବନ୍ଦ କରାଇଛି ଗଜପତି ଜିଲ୍ଲା ପ୍ରଶାସନ। ରାସ୍ତା କାମରେ ବ୍ୟବହାର ହେଉଥିବା ଗାଡ଼ି, ସିମେଣ୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରାଯାଇଛି। 6 ମାଇଲଠାରୁ ମାତ୍ର 1 କିଲୋମିଟର ଦୂରରେ ରହିଛି ଆନ୍ଧ୍ରର ଆଳତି ଗାଁ। ଏହି ଗାଁକୁ ଆନ୍ଧ୍ର ସରକାର ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଏଥିପାଇଁ ଓଡ଼ିଶା ସୀମା ଭିତରେ ପଶି ରାସ୍ତା କାମ କରାଯାଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଖବର ପାଇ ଆଜି କାଶୀନଗର ତହସିଲଦାର ପୋଲିସ ଫୋର୍ସ ସହିତ ସେଠାରେ ପହଞ୍ଚି ରାସ୍ତା କାମକୁ ବନ୍ଦ କରିଛନ୍ତି। ଆନ୍ଧ୍ର ପ୍ରଶାସନ ସହିତ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି। ଜବତ ସାମଗ୍ରୀ ସବୁ କାଶୀନଗର ଥାନାରେ ରଖାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସୀମା ଆରମ୍ଭ ଏବଂ ଶେଷର ଡିମାର୍କେସନ କରାଯାଇ ବୋର୍ଡ ଲଗାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କାଲି ଦେଖିଲୁ ତାଙ୍କର ଗୋଟେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର ଗୋଟେ ରାସ୍ତା, ତାଙ୍କର PITDA work order ଦେଇଥିଲେ, ସେ ରାସ୍ତା ସେମାନେ କରୁଥିଲେ ସେଟା, କିନ୍ତୁ ଓଡ଼ିଶା ବର୍ଡ଼ର ଭିତରକୁ ବି ରାସ୍ତା କରି କରି ଆସୁଥିଲେ। ଆମେ କାଲି ଯାଇକି ତାକୁ ବନ୍ଦ କରିଛୁ ଏବଂ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କରିବୁ। ସେମାନେ ପ୍ଲି ନେଉଛନ୍ତି, ଆମେ ଜାଣିପାରିନଥିଲୁ, ଆମେ ପଳେଇ ଆସିଥିଲୁ ବୋଲି କହୁଛନ୍ତି ସେମାନେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାସୁଦେବ ଦାସ, ଆମ ଗଜପତି ପ୍ରତିନିଧି, ଆମ ସହିତ ଯୋଡ଼ୁଛନ୍ତି। ବାସୁଦେବ, ଏହି ରାସ୍ତା କେବେଠାରୁ ନିର୍ମାଣ ଆରମ୍ଭ ହେଲାଣି ଏବଂ ଓଡ଼ିଶା ବର୍ଡର ଭିତରକୁ ପଶିଲାଣି କି ରାସ୍ତା?
ଦେଖନ୍ତୁ ବିଭୁ, କହିବାକୁ ଗଲେ ଆନ୍ଧ୍ରା ଓଡ଼ିଶା ସୀମାନ୍ତରେ ରାସ୍ତା ନିର୍ମାଣକୁ ନେଇ ବହୁବାର ବିବାଦ ସୃଷ୍ଟି ହୋଇଛି। ଗତ 2 ବର୍ଷ ତଳେ ମଧ୍ୟ କାଶୀନଗର ତହସିଲର ବଡ଼ଖିଙ୍ଗା ଜାଗାରେ ମଧ୍ୟ ଆନ୍ଧ୍ରପ୍ରଦେଶ ଜବରଦସ୍ତି ରାସ୍ତା ନିର୍ମାଣ କରୁଥିଲା, ଯାହାକି ଖବର ପ୍ରକାଶ ନ୍ୟୁଜ 18ରେ ଖବର ପ୍ରକାଶ ପାଇଲା ପରେ ତହସିଲଦାର ଆସି ଜାଗା ମାପି ଓଡ଼ିଶାର ଜାଗା କୋଉଟା, ଆନ୍ଧ୍ର ଜାଗା କୋଉଟା ସେ ସମୟରେ ବାହାର କରିଥିଲେ। ବର୍ତ୍ତମାନ ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ ଆନ୍ଧ୍ରପ୍ରଦେଶ ତାର ଜୋର ଜବରଦସ୍ତି କରି ବର୍ତ୍ତମାନ ରାସ୍ତା କାମ ଆରମ୍ଭ କରିଛି। ଦେଖିବାକୁ ଗଲେ ପାରଳାଖେମୁଣ୍ଡି ଠାରୁ କାଶୀନଗର ଯିବା ରାସ୍ତାରେ 6 ମାଇଲଠୁ ଆଳତୀପୁର, ଯୋଉଟାକି ଆନ୍ଧ୍ରପ୍ରଦେଶର ପଞ୍ଚାୟତ ରହିଛି, ଆଳତୀପୁର ଗାଁକୁ ଯିବାକୁ ଯୋଉ ରାସ୍ତା ରହିଛି, ସେଠୁ 300, ଆମର ଓଡିଶାର 300 ମିଟର ରାସ୍ତା ରହୁଛି। ତା ପରବର୍ତ୍ତୀରେ ଆନ୍ଧ୍ରପ୍ରଦେଶ ରାସ୍ତା ରହୁଛି। ଆନ୍ଧ୍ରପ୍ରଦେଶ ତାର ଜବରଦସ୍ତି ଓଡିଶା ରାସ୍ତା ଭିତରେ, ଓଡିଶା ଜାଗାରେ ମାଡି ବସି ତାର ରାସ୍ତା ନିର୍ମାଣ କରୁଛି। ଏ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଶ୍ରୀକାକୁଲମ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରାଯାଇଥିଲା। ସେଥିରେ ମଧ୍ୟ ସେମାନେ ନ ଶୁଣି ବର୍ତ୍ତମାନ ବାରମ୍ବାର ଜବରଦସ୍ତି ରାସ୍ତା ନିର୍ମାଣ କରିବା ଲାଗିଛନ୍ତି। ବିଭୁ,
ଅର୍ଥାତ୍ 300 ମିଟର ପାଖାପାଖି ରାସ୍ତା ଓଡ଼ିଶା ଭିତରକୁ ପ୍ରବେଶ କରୁଛି।
ହଁ ବିଭୁ, ମୁଖ୍ୟ ରାସ୍ତା ଠାରୁ, ଯୋଉଟାକି ଆମର ଓଡିଶାର ଯୋଉ ମୁଖ୍ୟ ରାସ୍ତା ଠାରୁ ଆଳତୀପୁର ଆନ୍ଧ୍ରପ୍ରଦେଶ ପଞ୍ଚାୟତ ରହୁଛି, ତାହା ମାତ୍ର 3 କିଲୋମିଟର ରାସ୍ତା। ସେଥି ଭିତରୁ 300 ମିଟର ରାସ୍ତା ଯୋଉଟାକି ଓଡିଶାର ଜାଗା ରହୁଛି, ସେ ଓଡିଶା ଜାଗାରେ ଜବରଦସ୍ତି ରାସ୍ତା ନିର୍ମାଣ କରିବାରେ ଲାଗିଛି ଆନ୍ଧ୍ରପ୍ରଦେଶ।
ଓକେ, ଏଇ ପଦକ୍ଷେପ ପରେ ଓଡ଼ିଶାରେ ଯେଉଁ ରାସ୍ତା ନିର୍ମାଣ ହେଉଥିଲା ସେ ସବୁ ବନ୍ଦ ରହିଛି।
ହଁ, ଏଇ ଖବର ପ୍ରକାଶ ପାଇବା, ଖବର ପାଇବା ପରେ ଉପଜିଲ୍ଲାପାଳ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାସ୍ତା ନିର୍ମାଣ କରୁଥିବା ସମସ୍ତ ଯନ୍ତ୍ରପାତି ସବୁ ସିଜ୍ କରିଥିଲେ ଏବଂ ସେମାନଙ୍କ ସିଜ୍ କରିବା ସହ ଶ୍ରୀକାକୁଲମ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇପାରେ, ଯେମିତି ପୁନରାବୃତ୍ତି ଏମିତି ଏଇ ଘଟଣା ନ ଘଟେ ବା ରାସ୍ତା ନିର୍ମାଣ କରିବା ପାଇଁ ପୁଣି ଥରେ ଆନ୍ଧ୍ର ପ୍ରଶାସନ ଭିତରକୁ ନ ପଶେ, ଏଥିପାଇଁ କ'ଣ ପଦକ୍ଷେପ ଦରକାର ବର୍ତ୍ତମାନ?
ଦେଖନ୍ତୁ, ହଁ ବିଭୁ, ଦେଖିବାକୁ ଗଲେ ଆନ୍ଧ୍ରା ଓଡ଼ିଶା ବିବାଦ ଏଇଟା ଆଜିର କଥା ନୁହେଁ, କାଲିର କଥା ନୁହେଁ, ଦୀର୍ଘ 30 ବର୍ଷ ଧରି ଏଇ ବିବାଦ ଲାଗି ରହିଛି। ଗତ କିଛି ଦିନ ତଳେ ଗଙ୍ଗାବାଡ଼, ରାୟଗଡ଼ା ବ୍ଲକର ଗଙ୍ଗାବାଡ଼ ପଞ୍ଚାୟତରେ ମଧ୍ୟ ମାଣିକପାଟଣା ଗାଁରେ ଆନ୍ଧ୍ରପ୍ରଦେଶ ତାର ଜବରଦସ୍ତି ରାସ୍ତା ନିର୍ମାଣ କରୁଥିଲା। ଖବର ପ୍ରକାଶ ପାଇଲା ପରେ ଜିଲ୍ଲା ପ୍ରଶାସନ ପହଞ୍ଚି ରାସ୍ତା କାମ ବନ୍ଦ କରିଥିଲା। ବର୍ତ୍ତମାନ ଏବେ ଯୋଉ ରାଜନୀତି ଚାଲିଥିଲା, ଯୋଉ ଇଲେକ୍ସନ ଚାଲିଥିଲା, ଇଲେକ୍ସନ ମଧ୍ୟ କରିବା ପାଇଁ
ସେଇ ଜାଗାରେ ଜିଲ୍ଲା ପ୍ରଶାସନ ନିଜେ କାହିଁକି ରାସ୍ତା କରୁନି ବାସୁଦେବ? ସେଇ ଜାଗାରେ ଜିଲ୍ଲା ପ୍ରଶାସନ ନିଜେ କାହିଁକି ରାସ୍ତା ତିଆରି କରିପାରୁନି? ଅସୁବିଧା କେଉଁଠି ରହୁଛି?
ହଁ ବିଭୁ, ଏଇଟା ଗୋଟେ କହିବାକୁ ଗଲେ ଜିଲ୍ଲା ପ୍ରଶାସନର ମଧ୍ୟ କିଛି ଅବହେଳା ରହୁଛି, ଯାହାଫଳରେ ଆନ୍ଧ୍ରପ୍ରଦେଶ ମଧ୍ୟ ମାଡ଼ି ମାଡ଼ି ଆସୁଛି ରାସ୍ତା ନିର୍ମାଣ କରିବା ନେଇ। ଯେହେତୁ ରାସ୍ତା ସେପଟେ ଯେତିକି 300 ମିଟର ରାସ୍ତା ରହୁଛି, ରାସ୍ତା ପରେ ଓଡିଶାର କିଛି ଗାଁ ନାହିଁ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସେଟାକୁ ସେଇ ରାସ୍ତାଟାକୁ ବର୍ତ୍ତମାନ ଛାଡ଼ି ଦେଇଛି, ଯାହା ଅନୁମାନ କରାଯାଉଛି।
ତ ଲୋକଙ୍କୁ ତ ଯୋଗାଯୋଗର ମାଧ୍ୟମ ଦରକାର। ତ ସେଇ କ୍ଷେତ୍ରରେ ସେ ଦିଗରେ ଯେତେବେଳେ ଏଇଭଳି ଏକ ସମସ୍ୟା ସାମ୍ନାକୁ ଆସିଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ହେବ କି ନିଜ ଆଡ଼ୁ ଯାଇ ଲୋକଙ୍କର ଗମନାଗମନ ସୁବିଧା ପାଇଁ ରାସ୍ତା ନିର୍ମାଣ କରିବ, ସେ ଦିଗରେ ଯତ୍ନବାନ ହେବ, ଦୃଷ୍ଟି ଦେବ?
ଦେଖନ୍ତୁ ବିଭୁ, କହିବାକୁ ଗଲେ ଯେହେତୁ ମୁଖ୍ୟ ରାସ୍ତା ଠାରୁ 3 କିଲୋମିଟର ଗଲେ ଆନ୍ଧ୍ରପ୍ରଦେଶ ପଡେ, ଆନ୍ଧ୍ରପ୍ରଦେଶର ଗାଁ ପଡେ, ସେପଟେ ଓଡିଶାର ଗାଁ କିଛି ରହେ ନାହିଁ। ଯେହେତୁ ଆନ୍ଧ୍ରପ୍ରଦେଶ ତାର ରାସ୍ତା କାମ ଆରମ୍ଭ କରିଛି, ଆନ୍ଧ୍ରପ୍ରଦେଶ ଓଡିଶା ସରକାର ତଲେ ଯୋଗାଯୋଗ କରି ସେ ରାସ୍ତା କାମ ନିର୍ମାଣ ଆରମ୍ଭ କରିବା କଥା। ବର୍ତ୍ତମାନ ସେ କୌଣସି କିଛି ଯୋଗାଯୋଗ ନ କରି ତାର ଜବରଦସ୍ତି ମାଡି ଆସିଛି, ଯାହାଫଳରେ ଓଡିଶା ସରକାର ରାସ୍ତା କାମ ବନ୍ଦ କରିଛି। ବର୍ତ୍ତମାନ ଓଡିଶା ସରକାର
ବିଲକୁଲ, ଯାହା ଆଇନ ସିଦ୍ଧ ନୁହେଁ। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସୂଚନା ପାଇଁ। ପୁଣି ତାରିଖ, ପୁଣି ଗଡ଼ିଲା ମାମଲା। କୋଟିଆରେ ଆନ୍ଧ୍ରର ଦାଦାଗିରି ନେଇ ସୁପ୍ରିମକୋର୍ଟରେ ମାମଲା। ସୁପ୍ରିମକୋର୍ଟରେ ଆନ୍ଧ୍ର ବିରୋଧରେ ଓଡ଼ିଶାର ଅଦାଲତ ଅବମାନନା ଆବେଦନର ଶୁଣାଣି ହୋଇଛି। ଆନ୍ଧ୍ରର ସତ୍ୟପାଠ ଉପରେ ପ୍ରତିଜବାବ ଦାଖଲ ପାଇଁ ଓଡ଼ିଶାକୁ ନିର୍ଦ୍ଦେଶ ଦେଇଛନ୍ତି। କାଉଣ୍ଟର ସତ୍ୟପାଠ ଦାଖଲ ପାଇଁ ଓଡ଼ିଶାକୁ 4 ସପ୍ତାହ ଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠରେ ଏହାର ଶୁଣାଣି ହୋଇଥିଲା। ଜଷ୍ଟିସ୍ ଏମ୍ ଖାନୱିଲକର ଏବଂ ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠ କରିଥିଲେ ଶୁଣାଣି। କୋରାପୁଟରେ 3ଟି ଗାଁରେ ନିର୍ବାଚନ ଆୟୋଜନ ପାଇଁ ଆନ୍ଧ୍ରପ୍ରଦେଶ ବିରୋଧରେ ଓଡ଼ିଶା ଦାଖଲ କରିଥିବା ଅବମାନନାର ଶୁଣାଣି ହୋଇଥିଲା। ପୂର୍ବରୁ ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରି କୋଟିଆ ନିର୍ବାଚନରେ ଆଦୌ ଅଦାଲତ ଅବମାନନା କରାଯାଇ ନାହିଁ ବୋଲି ଯୁକ୍ତି ଦର୍ଶାଇଛନ୍ତି ବିଜୟନଗରମ ଜିଲ୍ଲାପାଳ। କହିଛନ୍ତି, 2006ରେ କୋର୍ଟରେ କୌଣସି ମାମଲା ନଥିଲା, କାରଣ 2006ରେ 1900, କ୍ଷମା କରିବେ, 1968ର ମୂଳ ମାମଲାକୁ ଅଗ୍ରାହ୍ୟ କରି ଦେଇଥିଲେ ସୁପ୍ରିମକୋର୍ଟ। ତାଛଡ଼ା ଓଡ଼ିଶାର ସୀମା ଭିତରେ ନ ପଶି ଆନ୍ଧ୍ର ନିଜ ଅଞ୍ଚଳରେ ନିର୍ବାଚନ କରାଇଥିବା ଆଫିଡେଭିଟ୍ରେ ଦର୍ଶାଇଛନ୍ତି ବିଜୟନଗରମ ଜିଲ୍ଲାପାଳ। ଖାଲି ସେତିକି ନୁହେଁ, 2006 ଏବଂ 2013ରେ ଗଞ୍ଜେଇବାଦ୍ରା, ପଟୁ ଚିନାଉରୁ ଏବଂ ପୁଗୁଲ ଚିନାଉରୁରେ ହୋଇଥିବା ପଞ୍ଚାୟତ ନିର୍ବାଚନର ସବିଶେଷ ତଥ୍ୟ ଦାଖଲ କରିଛନ୍ତି। କୁହାଯାଉଛି କି କୋଟିଆ ମାମଲାର ଶୁଣାଣି ପାଇଁ ବଳିଷ୍ଠ ତଥ୍ୟ ପ୍ରମାଣ ଠୁଳ କରିଛନ୍ତି ରାଜ୍ୟ ସରକାର। 10ରୁ ଅଧିକ ଦସ୍ତାବିଜ ଧରି ଦିଲ୍ଲୀ ଯାଇଛନ୍ତି କୋରାପୁଟ ଉପଜିଲ୍ଲାପାଳ।